ଯଦି ଆପଣଙ୍କ ବୟସ 18ରୁ 44 ବର୍ଷ କିମ୍ବା 45ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଟିକାକରଣ ପାଇଁ କିପରି କୋଓ୍ୱିନରେ ସାକ୍ଷାତ ସମୟ ସୁନିଶ୍ଚିତ କରିବେ? ଆପଣଙ୍କ ବ୍ରାଉଜରର ଆଡ୍ରେସ୍ ବାର୍ରେ selfregistration.cowin.gov.in ଲେଖନ୍ତୁ। ନିର୍ଦ୍ଧାରିତ ସ୍ଥାନରେ ଆପଣଙ୍କ ମୋବାଇଲ ଫୋନ ନମ୍ବର ଲେଖନ୍ତୁ ଏବଂ ଗେଟ୍ ଓଟିପି ବଟନ ଉପରେ କ୍ଲିକ୍ କରନ୍ତୁ। ସେହି ସମାନ ମୋବାଇଲ ଫୋନ ନମ୍ବରରେ ଆପଣଙ୍କ 6 ଅଙ୍କ ବିଶିଷ୍ଟ ଓଟିପି ପାଇବେ। ବର୍ତ୍ତମାନ କୋୱିନ୍ ପୋର୍ଟାଲ ଆପଣଙ୍କୁ ଓଟିପି ଭେରିଫିକେସନ ସ୍କ୍ରିନକୁ ନେଇଯିବ। ଆପଣ ଗ୍ରହଣ କରିଥିବା 6 ଅଙ୍କ ବିଶିଷ୍ଟ ଓଟିପିକୁ ଲେଖନ୍ତୁ ଏବଂ ଭେରିଫାଇ ବଟନ ଉପରେ କ୍ଲିକ୍ କରନ୍ତୁ। ଓଟିପି ଯାଞ୍ଚ ହୋଇଗଲେ ଆପଣ welcome ସ୍କ୍ରିନକୁ ଆସିଯିବେ। ଥରେ ଆପଣଙ୍କ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇଗଲେ, ଯଦି ଆବଶ୍ୟକ ହୁଏ ତେବେ ଆପଣ ସମାନ ମୋବାଇଲ ନମ୍ବରରେ ଆଉ ତିନି ସଦସ୍ୟଙ୍କୁ ପଞ୍ଜୀକୃତ କରିପାରିବେ। ଆସନ୍ତୁ ଜାଣିବା କିପରି ଆପଣ ଜଣେ ହିତାଧିକାରୀ ଭାବରେ ନିଜକୁ ଯୋଡ଼ିପାରିବେ ଏବଂ welcome ସ୍କ୍ରିନରୁ ଟିକାକରଣ ସାକ୍ଷାତ ସମୟ ନିର୍ଦ୍ଧାରଣ କରିପାରିବେ। ରେଜିଷ୍ଟର୍ଡ ମେମ୍ବର ବଟନ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ରେଜିଷ୍ଟ୍ରେସନ ଫର ଭ୍ୟାକ୍ସିନେସନ ସ୍କ୍ରିନକୁ ନେଇଯିବ। ଏହି ସ୍କ୍ରିନରେ ଡ୍ରପ୍ ଡାଉନ୍ ମେନ୍ୟୁରୁ ବିଭିନ୍ନ ପ୍ରକାର ଫଟୋ ପ୍ରମାଣପତ୍ର ମଧ୍ୟରୁ ଗୋଟିକୁ ବାଛନ୍ତୁ, ଯାହାକୁ ବ୍ୟବହାର କରି ଆପଣ ପଞ୍ଜୀକୃତ ହେବା ପାଇଁ ଚାହୁଁଛନ୍ତି। ଆପଣ ନିଜର ଆଧାର card, driving licence, PAN card, passport, pension passbook, NPR smart card କିମ୍ବା ଆପଣଙ୍କର ଭୋଟର ଆଇଡିକୁ ବ୍ୟବହାର କରିପାରିବେ। ଧ୍ୟାନ ଦିଅନ୍ତୁ, ଟିକାକରଣ ସାକ୍ଷାତ ସମୟରେ ଆପଣଙ୍କ ଫଟୋ ଆଇଡି ଯାଞ୍ଚ ହେବ। ଦୟାକରି ସୁନିଶ୍ଚିତ କରନ୍ତୁ ଯେ ଆପଣ ସେହି ଫଟୋ ଆଇଡିର ସବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି, ଯାହା ଆପଣ ଟିକା କେନ୍ଦ୍ରକୁ ସାଙ୍ଗରେ ନେଇକରି ଯିବେ। ଥରେ ଆପଣ ଡ୍ରପ୍ ଡାଉନ୍ ମେନ୍ୟୁରୁ ଫଟୋ ପରିଚୟ ପତ୍ର ପ୍ରକାର ଚୟନ କରିବା ପରେ ତଳେ ଥିବା ସ୍ଥାନରେ ସମ୍ପୃକ୍ତ ଆଇଡି ନମ୍ବର ଲେଖନ୍ତୁ। ଉଦାହରଣ ସ୍ୱରୂପ, ଯଦି ପଞ୍ଜୀକରଣ ପାଇଁ ଆପଣଙ୍କର ଫଟୋ ପରିଚୟ ପତ୍ର ଭାବରେ ପ୍ୟାନ୍ କାର୍ଡ ଚୟନ କରିଛନ୍ତି, ତେବେ ଫର୍ମ ଆପଣଙ୍କର ପ୍ୟାନ୍ କାର୍ଡ ନମ୍ବର ଲେଖିବାକୁ ନିର୍ଦ୍ଦେଶ ଦେବ। ଏବେ ଫଟୋ ପରିଚୟ ପତ୍ରରେ ଉଲ୍ଲେଖ ଥିବା ଆପଣଙ୍କର ନାମ, ଲିଙ୍ଗ ଏବଂ ଜନ୍ମ ବର୍ଷ ଲେଖନ୍ତୁ। ଯଦି ଜନ୍ମ ବର୍ଷରୁ ଆପଣଙ୍କୁ 18 ବର୍ଷ କିମ୍ବା ତାଠାରୁ ଅଧିକ ବୋଲି ବୈଧ ହୁଏ, ତେବେ ହିତାଧିକାରୀ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବାକୁ ରେଜିଷ୍ଟର ବଟନ ଉପରେ କ୍ଲିକ୍ କରନ୍ତୁ। ସଫଳତାର ସହିତ ପଞ୍ଜୀକୃତ ହୋଇଛନ୍ତି ବୋଲି ଆପଣଙ୍କ ସ୍କ୍ରିନରେ ସୂଚନା ଉପଲବ୍ଧ ହେବ। ଏହା ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ଡ୍ୟାସବୋର୍ଡକୁ ନେଇଯିବ, ଯେଉଁଠାରେ ଆପଣ ଜଣେ ହିତାଧିକାରୀ ଭାବରେ ଯୋଡ଼ି ହୋଇଛନ୍ତି। ଅଧିକ ସଦସ୍ୟ ଯୋଡ଼ିବାକୁ ଆପଣ ଏହି ସ୍କ୍ରିନରେ ଆଡ୍ ମେମ୍ବର ବଟନ ଉପରେ କ୍ଲିକ୍ କରିପାରିବେ ଏବଂ ନୂତନ ସଦସ୍ୟଙ୍କ ସବିଶେଷ ବିବରଣୀ ଏବଂ ଫଟୋ ପରିଚୟ ବ୍ୟବହାର କରି ସମାନ ପ୍ରକ୍ରିୟାର ଅନୁସରଣ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଏହି ଟିକାକରଣ ସାକ୍ଷାତକୁ ନିର୍ଦ୍ଧାରଣ କରିବା। ଆପଣଙ୍କ ବିବରଣୀ ତଳେ ପ୍ରଥମ ମାତ୍ରାର ସାକ୍ଷାତକୁ ନିର୍ଦ୍ଧାରିତ କରିବାକୁ ଆପଣ ବର୍ତ୍ତମାନ ସକ୍ଷମ ହେବେ। ସେଡ୍ୟୁଲ ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ସ୍କ୍ରିନ୍ ତଳେ ଥିବା ସେଡ୍ୟୁଲ ନାଓ ପପଅପ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏକାଧିକ ସଦସ୍ୟଙ୍କ ସାକ୍ଷାତ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ସେଥିପାଇଁ ପାଖରେ ଥିବା ସେଡ୍ୟୁଲ ବଟନ ଉପରେ କ୍ଲିକ୍ କରିବେ ଏବଂ ତାପରେ ସ୍କ୍ରିନ୍ ତଳେ ଥିବା ସେଡ୍ୟୁଲ ନାଓ ପପଅପ୍ ଉପରେ କ୍ଲିକ୍ କରିବେ। ଧ୍ୟାନ ଦିଅନ୍ତୁ, ସମାନ ମାତ୍ରା ପାଇଁ ଏକାଧିକ ସଦସ୍ୟ ଯୋଡ଼ିବା ବେଳେ ସମସ୍ତଙ୍କର ଟିକା ଓ ଟିକାକରଣର ସାକ୍ଷାତ ତାରିଖ ଗୋଟିଏ ହେବା ଜରୁରୀ। ସେଡ୍ୟୁଲ ନାଓ ପପଅପ୍ କ୍ଲିକ୍ କରିବା ପରେ ଆପଣ ଟିକାକରଣ ପାଇଁ ସାକ୍ଷାତ ନିର୍ଦ୍ଧାରଣ ସ୍କ୍ରିନରେ ପହଞ୍ଚିବେ। ଏହି ସ୍କ୍ରିନରେ ଆପଣ ନିଜ ଅଞ୍ଚଳର ପିନ୍କୋଡ୍ ଲେଖନ୍ତୁ ଓ ବିକଳ୍ପ ରୂପେ ରାଜ୍ୟ ଓ ପରେ ଜିଲ୍ଲା ଉପରେ କ୍ଲିକ୍ କଲେ ଏହା ଆପଣଙ୍କୁ ନିକଟତମ ଟିକାକରଣ କେନ୍ଦ୍ରଗୁଡ଼ିକର ତାଲିକା ସହିତ ଛଅଟି ବିଷୟରେ ସୂଚନା ଦେଇଥାଏ, ଯଥା ବୟସ 18 ବର୍ଷରୁ ଅଧିକ, 45 ବର୍ଷରୁ ଅଧିକ, ଟିକାର ପ୍ରକାର ଓ ଟିକାର ମୂଲ୍ୟ। ସାକ୍ଷାତ ପାଇଁ ଆପଣ ଉପରୋକ୍ତ ଛଅଟି ସୂଚନା ମଧ୍ୟରୁ ଆପଣଙ୍କ ଆବଶ୍ୟକ ମୁତାବକ ସୂଚନା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ବୟସ ଓ ଟିକାର ପ୍ରକାର ନିର୍ଦ୍ଦିଷ୍ଟ ଟିକାକରଣ କେନ୍ଦ୍ର ପାଇଁ ଅନ୍ତର୍ଭୁକ୍ତ ନାହିଁ, ତେବେ ସେହି କେନ୍ଦ୍ରରେ ଆପଣଙ୍କ ଟିକାକରଣ ସ୍ଥିରୀକୃତ ହୋଇପାରିବ ନାହିଁ। ଥରେ ଆପଣଙ୍କ ପସନ୍ଦର ତାରିଖ ଓ ଟିକା ପ୍ରକାର ଇତ୍ୟାଦି ଚୟନ କରିନେଲେ ଏହା ଆପଣଙ୍କୁ ଟାଇମ୍ ସ୍ଲଟ୍ ସ୍କ୍ରିନକୁ ନେଇଯିବ। ଯଦି ଟିକାକରଣ କେନ୍ଦ୍ରରେ ସ୍ଲଟ୍ ଉପଲବ୍ଧ ଥିବ, ତେବେ ଟାଇମ୍ ସ୍ଲଟ୍ ସ୍କ୍ରିନରେ ଆପଣଙ୍କ ଆବଶ୍ୟକ ମୁତାବକ ଟାଇମ୍ ସ୍ଲଟ୍ ଚୟନ ପାଇଁ ସମୟ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଏଣ୍ଟର କ୍ୟାପଚା ସ୍ଥାନକୁ ନେଇଯିବ, ଯାହାର ବାମ ପାର୍ଶ୍ୱରେ କ୍ୟାପଚା ଲେଖାଥିବ। କ୍ୟାପଚାକୁ ଯଥାସ୍ଥାନରେ ଲେଖିସାରି କନଫର୍ମ ବଟନକୁ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଟିକାକରଣ ସାକ୍ଷାତ ସମୟ ସଫଳତାର ସହିତ ସ୍ଥିର ହୋଇଛି। ଯଦି ସାକ୍ଷାତ ସ୍ଲିପକୁ ଡାଉନଲୋଡ୍ କରିବାକୁ ଚାହାନ୍ତି, ତେବେ ଡାଉନଲୋଡ୍ ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ନିଜ କମ୍ପ୍ୟୁଟରରେ ସେଭ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟସ ଡିଟେଲ ଡ୍ୟାସବୋର୍ଡକୁ ଫେରିବାକୁ କ୍ଲୋଜ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ଯଦି ଆପଣ ଏକ ଟିକାକରଣ ସାକ୍ଷାତକୁ ପୁନଃ ନିର୍ଦ୍ଧାରଣ କରିବାକୁ ଚାହାନ୍ତି, ତେବେ ଆପଣ ସଦସ୍ୟଙ୍କ ନାମ ପାଖରେ ଥିବା ରିସେଡ୍ୟୁଲ ବଟନ ଉପରେ କ୍ଲିକ୍ କରିବେ ଏବଂ ସାକ୍ଷାତର ତାରିଖ ଓ ସମୟ ପରିବର୍ତ୍ତନ କରିପାରିବେ। ଯଦି ଆପଣ ପ୍ରଥମ ମାତ୍ରା ନେଇସାରିଛନ୍ତି, ତେବେ ଦ୍ୱିତୀୟ ମାତ୍ରା ପାଇଁ ଧାର୍ଯ୍ୟ ତାରିଖ ଆପଣଙ୍କ ନାମ ଆଗରେ ଆକାଉଣ୍ଟ ଡିଟେଲ୍ସ ଡ୍ୟାସବୋର୍ଡରେ ଦେଖାଯିବ। ଟିକାକରଣ ପ୍ରମାଣପତ୍ର ଡାଉନଲୋଡ କରିବାକୁ ଆପଣଙ୍କ ବିବରଣୀ ପାଖରେ ଥିବା ସାର୍ଟିଫିକେଟ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରଥମ ମାତ୍ରା ନେଇଛନ୍ତି, ତେବେ ଆପଣ ଏକ ଅସ୍ଥାୟୀ ଟିକାକରଣ ପ୍ରମାଣପତ୍ର ଡାଉନଲୋଡ କରିବାକୁ ସମର୍ଥ ହେବେ। ଯଦି ଆପଣ ଉଭୟ ମାତ୍ରା ନେଇଛନ୍ତି, ତେବେ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ଡାଉନଲୋଡ କରିବାକୁ ସମର୍ଥ ହେବେ।